ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ବହୁତ ସାରା ନମସ୍କାର ଏବଂ ଅଭିନନ୍ଦନ ଆଉ ଶୁଭକାମନା କର୍ମ ଫିଲ୍ମ ପାଇଁକି ଏବଂ କର୍ମ ଫିଲ୍ମର ଟିମ୍କୁ ବି ମୋ ତରଫରୁ ବହୁତ ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ। କର୍ମ ଗୋଟେ ପରେ ଗୋଟେ ରେକର୍ଡ଼ ବ୍ରେକ୍ କରୁଛି, କଣ୍ଟିନ୍ୟୁ ରେକର୍ଡ଼ କରି ଚାଲିଛି ଆଣ୍ଡ 18 ଡେରେ ବି ବକ୍ସ ଅଫିସ୍ କଲେକ୍ସନ୍ ପୁରା ଆମେଜିଂ କଲେକ୍ସନ୍ କରିଛି, ବହୁତ ବଢ଼ିଆ କଲେକ୍ସନ୍ କରିଛି। ମାନେ କ'ଣ କହିବି, ମାନେ 5.39, ମାନେ 5 କୋଟି 40 ଲକ୍ଷ ପାଖାପାଖି ଟଙ୍କାର ବକ୍ସ ଅଫିସ୍ କଲେକ୍ସନ୍ କରିଛି, ଯେଉଁଟାକି ରେକର୍ଡ଼ ବ୍ରେକ୍। ଆଣ୍ଡ ମୋତେ ଲାଗୁଛି ଏବେ ତ 17-18 ଦିନର ହେଲା କଲେକ୍ସନ୍, ଆଗକୁ ବହୁତ କଲେକ୍ଟ କରିବ। ଆଣ୍ଡ 5 କୋଟି, 10 କୋଟି, 20 କୋଟି ଯେତେ କଲେକ୍ଟ କରିବ, ଆମ ପାଇଁ କି ଗୋଟେ ବେଞ୍ଚ ମାର୍କ, ଆମ ମାନେ କର୍ମ ଫିଲ୍ମର ଟିମ୍ ପାଇଁ ଗୋଟେ massive box office collection and massive income। ତା ସହିତ ଏଭ୍ରି ୱାନ୍ ଯିଏକି ନୂଆ କଣ୍ଟେଣ୍ଟ, ଗୋଟେ ୟୁନିକ୍ କଣ୍ଟେଣ୍ଟ ଆଣୁଛନ୍ତି, ନୂଆ ଡିରେକ୍ଟର, ନୂଆ ପ୍ରଡ୍ୟୁସର, ସେମାନଙ୍କୁ ମଧ୍ୟ ଗୋଟେ ବଡ଼ ଆଣ୍ଡ ଭଲ ଗୋଟେ ନ୍ୟୁଜ୍ ଏଇଟା। ସେମାନେ ଯେଉଁ ନ୍ୟୁ କଣ୍ଟେଣ୍ଟ ନେଇକି ଆସୁଛି, ତାଙ୍କ ପାଇଁକି ଗୋଟେ it's a good news ସମସ୍ତଙ୍କ ପାଇଁକି। ସୋ ବହୁତ ହି ବଢ଼ିଆ ଲାଗିଲା କର୍ମ ଫିଲ୍ମ। ଆକ୍ଚୁଆଲି ବହୁତ ହି ବଢ଼ିଆ ମେକିଂ ହେଇଛି, କଲର୍ ଗ୍ରେଡ଼ିଂ ବଢ଼ିଆ ହେଇଛି, ଲାଇଟିଂ କଥା କୁହନ୍ତୁ, ଡାଇଲଗ୍ କଥା କୁହନ୍ତୁ, ଏଡ଼ିଟିଂ କଥା କୁହନ୍ତୁ, ତା ଯେଉଁ ପିକ୍ଚରାଇଜେସନ୍ ହେଇଛି, ଯେଉଁ କ୍ୱାଲିଟି ହେଇଛି ଆଣ୍ଡ ତା ସହିତ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହେଇଛି, ତା ସହିତ ଫାଷ୍ଟ ପାର୍ଟରେ ଯେଉଁ ଟିକେ ବୋରିଂ ଲାଗିବ, ବଟ୍ ସେକେଣ୍ଡ ପାର୍ଟରେ ଆମେଜିଂ, ମାନେ ଲୋକଙ୍କୁ ବାନ୍ଧିକି ରଖିଛି ଆଣ୍ଡ ପଇସା ବସୁଲ ମୁଭିଟି କହିବାକୁ ଗଲେ ଅତ୍ୟୁକ୍ତି ହେବନି। So it's a massive blockbuster movie ହେବାକୁ ଯାଉଛି, ବ୍ଲକ୍ ବଷ୍ଟର ହେବାକୁ ଯାଉଛି, ଜଷ୍ଟ କମିଂ ସୁନ୍। ସୋ ଏଇଟା ସମସ୍ତଙ୍କ ପାଇଁ ଭଲ ଆଣ୍ଡ କର୍ମ ଟିମ୍କୁ ମଧ୍ୟ ମୋ ତରଫରୁ ଶୁଭେଚ୍ଛା। ଆଣ୍ଡ ଡେ 19ରେ ମଧ୍ୟ କଲେକ୍ସନ୍ କେତେ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଜଣେଇବି। ଭିଡ଼ିଓରେ କଣ୍ଟିନ୍ୟୁ ହେଇଥାନ୍ତୁ ଉତ୍କଳ ସନ୍ଦେଶ ସହିତ। ଦେଖା ହେବା ଗୋଟେ ସୁନ୍ଦର ଭିଡ଼ିଓ ସହିତ।